ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ସାମାଜିକ, ପ୍ରସଙ୍ଗ ଅଦାଲତ। ପିଲାମାନେ, ଏବେ ମୁଁ ତୁମକୁ ଏକ ଫଟୋଚିତ୍ର ଦେଖାଇବି। ତୁମେ ସେଇ ଫଟୋଚିତ୍ର ଦେଖିବ ଆଉ ସେଇ ଚିତ୍ର ତୁମେ କେଉଁଠି ଦେଖିଛ ଆଉ ସେଇ ଫଟୋଚିତ୍ରରେ ଥିବା ବ୍ୟକ୍ତିଙ୍କୁ ତୁମେ କେଉଁଠି ଦେଖିଛ, ତାଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ମୋତେ କହିବ। ପିଲାମାନେ, ତୁମେ ଏଇ ଚିତ୍ର କେଉଁଠି ଦେଖିଛ? ଟିଭିରେ ଦେଖିଛ। ଆଉ କେଉଁଠି? ଲ୍ୟାପଟପ୍ରେ। ଆଉ ମୋବାଇଲ। ଏଇ ଚିତ୍ର କେଉଁଠି ଦେଖାଯାଏ? ବାସ୍ତବରେ ଏହି ଚିତ୍ର ଆମର ଅଦାଲତ ବା କୋର୍ଟରେ ଦେଖାଯାଏ। ଏହି ଚିତ୍ରରେ ଥିବା ବ୍ୟକ୍ତିଙ୍କୁ ଆଉ ସେମାନଙ୍କର କାର୍ଯ୍ୟ ବିଷୟରେ ତୁମେ ଜାଣିଛ କି? କହିଲ ଦେଖି, କଳା କୋଟ୍ ପିନ୍ଧି ବସିଥିବା ଲୋକ ଜଣକ କିଏ? କଳା କୋଟ୍ ପିନ୍ଧି ଠିଆ ହୋଇଥିବା ଲୋକ ଦୁଇ ଜଣ କିଏ? କାଠଗଡ଼ାରେ ଏକା ଠିଆ ହୋଇଥିବା ଲୋକ କିଏ? କାଠଗଡ଼ାରେ ପୋଲିସ ପାଖରେ ଠିଆ ହୋଇଥିବା ଲୋକ କିଏ? ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ କିଏ? ତଳ ଟେବୁଲ ସହ ଚୌକିରେ ବସିଥିବା ଲୋକ କିଏ ଓ ତାଙ୍କର କାର୍ଯ୍ୟ କ'ଣ? ତୁମେମାନେ ସମସ୍ତଙ୍କର କାର୍ଯ୍ୟ ବିଷୟରେ ଅବଗତ ନଥିବ। ତେଣୁ ଆଜି ଆମେ ଅଦାଲତରେ କାର୍ଯ୍ୟ କରୁଥିବା କର୍ମଚାରୀ ଆଉ ତାଙ୍କର କାର୍ଯ୍ୟ ବିଷୟରେ ପଢ଼ିବା। ଅଦାଲତରେ ବା କୋର୍ଟରେ କଳା କୋଟ୍ ପିନ୍ଧି ବସିଥିବା ଲୋକ ଜଣକ ହେଉଛନ୍ତି ଜଜ୍। ତାଙ୍କର କାର୍ଯ୍ୟ ହେଲା 1, ବିଚାର କରିବା। 2, ଫଳାଫଳ ଘୋଷଣା କରିବା। ଅଦାଲତରେ କଳା କୋଟ୍ ପିନ୍ଧି ଠିଆ ହୋଇଥିବା ଲୋକ ଦୁଇ ଜଣ ହେଉଛନ୍ତି ବାଦୀ ଓ ପ୍ରତିବାଦୀ, ବା ସେମାନଙ୍କୁ ଆମେ ଓକିଲ ବି କହିପାରିବା। ତାଙ୍କର କାର୍ଯ୍ୟ 1, ଅଭିଯୁକ୍ତଙ୍କୁ ଜେରା କରିବା। 2, ସାକ୍ଷୀମାନଙ୍କ ବୟାନ ଜଜ୍ଙ୍କ ସାମ୍ନାରେ ରଖିବା ବା ଦେବା। କୋର୍ଟର କାଠଗଡ଼ାରେ ଏକା ଠିଆ ହୋଇଥିବା ଲୋକ ହେଉଛନ୍ତି ସାକ୍ଷୀ। ତାଙ୍କର କାର୍ଯ୍ୟ ଅଭିଯୁକ୍ତ ସପକ୍ଷରେ ବା ତାର ବିପକ୍ଷରେ ଯାହା ଜାଣିଥିବେ ସେ ଜଜ୍ଙ୍କ ସାମ୍ନାରେ କହିବେ। କାଠଗଡ଼ାରେ ପୋଲିସ ପାଖରେ ଠିଆ ହୋଇଥିବା ଲୋକ ଜଣକ ହେଉଛନ୍ତି ଅଭିଯୁକ୍ତ। କାର୍ଯ୍ୟ, ସେ ନିଜକୁ ନିର୍ଦ୍ଦୋଷ ବୋଲି ଯୁକ୍ତି ଉପସ୍ଥାପନା କରିଥାନ୍ତି। ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ ଜଣକ ହେଉଛନ୍ତି ପିଅନ। କାର୍ଯ୍ୟ, କୋର୍ଟରେ ହାଜର ହେବା ପାଇଁ ଆସିଥିବା ଲୋକଙ୍କୁ ଡାକି ହାଜର କରିଥାନ୍ତି। ତଳ ଟେବୁଲ ସହ ଚୌକିରେ ବସିଥିବା ଲୋକ ଜଣକ ହେଉଛନ୍ତି ପେସ୍କାର। କାର୍ଯ୍ୟ, ଅଦାଲତର ସମସ୍ତ କାଗଜପତ୍ର ହାକିମଙ୍କ ଆଗରେ ପେଶ କରନ୍ତି। ଅଦାଲତ ଦୁଇ ପ୍ରକାରର। 1, ଦେୱାନୀ ଅଦାଲତ। 2, ଫୌଜଦାରୀ ଅଦାଲତ। ଏବେ ଆମେ ଅଦାଲତର କାର୍ଯ୍ୟ ବିଷୟରେ ପଢ଼ିବା। ଦେୱାନୀ ଅଦାଲତ। ଦେୱାନୀ ଅଦାଲତ ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର କରି ନିଷ୍ପତ୍ତି କରେ। ଯଦି ଜମିବାଡ଼ି ସମ୍ବନ୍ଧୀୟ କୌଣସି ବିବାଦ ଭାଇ ଭାଇ ଭିତରେ ହେଉ କିମ୍ବା ଅନ୍ୟ କୌଣସି ଲୋକମାନଙ୍କ ଭିତରେ ଦେଖାଯାଏ, ତେବେ ତାର ବିଚାର କରିଥାଏ ଦେୱାନୀ ଅଦାଲତ। ମାତ୍ର ଫୌଜଦାରୀ ଅଦାଲତ ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମୋକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦେଇଥାଏ। ଯଦି ମାରପିଟ କେଉଁଠି କରା ହେଉଥାଏ କିମ୍ବା ଗଣ୍ଡଗୋଳ ହେଉଥାଏ, ଚୋରି ହେଇଥାଏ, ତ ସେଠି କେଉଁ ଅଦାଲତରେ ତାହା ବିଚାର କରାଯାଏ ନା ଫୌଜଦାରୀ ଅଦାଲତ। ଯଦି ତୁମ ଘରୁ ଚୋରି ହେଇଯାଇଥାଏ, ତେବେ ତୁମେ ଫୌଜଦାରୀ ଅଦାଲତରେ କେସ୍ କରିପାରିବ। କାର୍ଯ୍ୟଫର୍ଦ୍ଦ। 1, ଅଦାଲତ କେତେ ପ୍ରକାରର ଓ କ'ଣ କ'ଣ? 2, ଦେୱାନୀ ଅଦାଲତର କାର୍ଯ୍ୟ କ'ଣ? 3, ପେସ୍କାରର କାର୍ଯ୍ୟ କ'ଣ? HW। 1, ଫୌଜଦାରୀ ଅଦାଲତର କାର୍ଯ୍ୟ ଲେଖ। 2, ଜଜ୍ଙ୍କ କାର୍ଯ୍ୟଗୁଡ଼ିକ ଲେଖ। 3, କିଏ ଅଭିଯୁକ୍ତଙ୍କୁ ଜେରା କରେ? ଧନ୍ୟବାଦ।